Learners, welcome back to my channel. So ଆଜି ଆମେ ପଢ଼ିବା semester 3 book Understanding the Self. So ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି cognitive resources of the self, then ଆପଣଙ୍କ self critical awareness about one's abilities and opportunities to develop independent thinking, then critical thinking, creative thinking, decision making and problem solving, and develop them as a skills. Then next question ଅଛି ଆପଣଙ୍କର affective resources, feelings of love, joy, appreciation, emotions like fear, anger, jealousy, affection, happiness to be understood both as assets and threats or limiting factors. The number three ଆପଣଙ୍କ synthesize the ability to identify the structural and functional commonality of the human body except the organs of reproduction and allied features of the humankind. So ଏଇଟାରେ ଆପଣଙ୍କର cognitive resources of the self ଉପରେ ଅଛି। ଦେନ୍ ଆପଣଙ୍କ independent thinking, critical thinking, creative thinking, decision making, problem solving ଏସବୁର ଆପଣଙ୍କ 5 ମାର୍କସର ପଡ଼ିବ। ସୋ ସିଙ୍ଗଲ ସିଙ୍ଗଲ ଆପଣ 1ରୁ 2 ପେଜ୍ ଆପଣ ନୋଟ୍ସ ବନେଇବେ। One page is enough, ଠିକ୍ ଅଛି। ଦେନ୍ ଏଇଟାରେ ଆପଣଙ୍କ ଏଫେକ୍ଟିଭ୍ ରିସୋର୍ସେସ୍ରେ ଆପଣଙ୍କ କ'ଣ ନା ଏ କିଛିଟା ଅଛି ଏଠି ପଜିଟିଭ୍ ଇମୋସନ୍ସ, କିଛିଟା ନେଗେଟିଭ୍ ଇମୋସନ୍ସ, ଠିକ୍ ଅଛି। ସେଗୁଡ଼ା କେମିତି ଏସେଟ୍ ବା ଥ୍ରେଟ୍ ହେଇପାରେ ତା ବିଷୟରେ ଆମେ ପଢ଼ିବା। ଦେନ୍ ଏଇଟାରେ ଏ ଯେଉଁ ସିନ୍ଥେସାଇଜ୍ର କମନାଲିଟି, ତାର ମଣିଷର ବେସିକ୍ କମନାଲିଟି କ'ଣ, କେଉଁ କେଉଁ ଜିନିଷ ହେଉଛି ପ୍ରତ୍ୟେକ ମଣିଷ ପାଇଁ ସେମ୍, ତା ବିଷୟରେ ପଢ଼ିବା। ଆଣ୍ଡ ଏଇଟାରେ ମାସ୍ଲୋଙ୍କ ଥିଓରି ଅଛି, ତା ବିଷୟରେ ପଢ଼ିବା। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ୟୁନିଟ୍ ୱାନ୍ର ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି? Cognitive resources of the self, independent thinking, critical thinking, creative thinking, decision making and problem solving. So ଏତେ ଗୁଡ଼ା କ୍ୱେଶ୍ଚିନ୍ ମୁଁ ଗୋଟେ କ୍ୱେଶ୍ଚିନ୍ରେ କଭର୍ କରିବି, ଠିକ୍ ଅଛି। ଫାର୍ଷ୍ଟ ପଢ଼ିବା ଆମେ cognitive resources of the self, then independent thinking କ'ଣ, ଦେନ୍ କ୍ରିଟିକାଲ, ଦେନ୍ ଆପଣଙ୍କ creative, then decision making, then problem solving, okay. So start କରିବା cognitive resources of the self. So ଗୋଟେ ଜିନିଷ ମନେ ରଖିବେ, ବ୍ଲୁମ୍ ଯିଏ ଅଛନ୍ତି, ବ୍ଲୁମ୍, ଠିକ୍ ଅଛି, Bloom identified six levels within cognitive domain. So କିଏ ଆଇଡେଣ୍ଟିଫାଏ କରିଥିଲେ ନା ବ୍ଲୁମ୍, ଠିକ୍ ଅଛି। କ'ଣ ଛଅଟା ନା knowledge, comprehension, application, analysis, synthesis and evaluation, okay. ଆପଣ ଏଟା ଡାଇଗ୍ରାମ କରିଦେବେ ଫାର୍ଷ୍ଟ, ଦେନ୍ ଆପଣ ତାକୁ ଏକ୍ସପ୍ଲେନ୍ କରିବେ। ମୁଁ ଏଠି ଡାଇରେକ୍ଟଲି ଏକ୍ସପ୍ଲେନ୍ କରୁଛି, ଓକେ। ସୋ ଫାର୍ଷ୍ଟ କ'ଣ ନା ନଲେଜ। ନଲେଜ ମାନେ କ'ଣ? ଜ୍ଞାନ। So ability to remember previous learned material is knowledge. ମାନେ ଆମ ଭିତରେ ଯେ ଏବିଲିଟିଟା ଅଛି, କ୍ଷମତା ଅଛି, କେପାବିଲିଟି ଅଛି କି ଆମେ ପ୍ରିଭିୟସଲି, ଠିକ୍ ଅଛି, ପୂର୍ବରୁ ଯାହା ଆମେ ପଢ଼ିଛେ ତାକୁ ଯେ ଆମେ ମନେ ରଖିପାରୁଛେ ସେ ଜିନିଷଟାକୁ, ନେକ୍ସଟ ଆମକୁ କେହି ଯଦି ପଚାରୁଛେ ଆମେ ତାକୁ ଆନ୍ସର କରିପାରୁଛେ। କେମିତି ଆନ୍ସର କରିପାରୁଛେ? ଆମେ ତାକୁ ମନେ ରଖୁଛେ ନା, ସେଇ ପାଇଁ ତ ଆନ୍ସର କରିପାରୁଛେ। ସୋ ସେଇଟା ହେଉଛି କ'ଣ ନା ନଲେଜ। କମ୍ପ୍ରିହେନ୍ସନ୍ କ'ଣ ନା ability to grasp the meaning of the material. So ଆମ ଭିତରେ ଯେଉଁ ଏବିଲିଟି ଅଛି ଯାହାଦ୍ୱାରା ଆମେ ଯାହା ବି ପଢ଼ୁଛେ ତାର ମିନିଂକୁ ଯେ ଆମେ ବୁଝିପାରୁଛେ, ସେଇଟା ହେଉଛି କ'ଣ ନା କମ୍ପ୍ରିହେନ୍ସନ୍। ଆପ୍ଲିକେସନ୍ କ'ଣ ନା ability to use learned material in new situation. ମାନେ ଆପଣଙ୍କ ଭିତରେ ଯେଉଁ ଏବିଲିଟିଟା ଅଛି, କ୍ଷମତା ଅଛି କି ଆମେ ଯାହା ବି ପୂର୍ବରୁ ପଢ଼ିଛେ ତାକୁ ଯେକୌଣସି ନ୍ୟୁ ସିଚୁଏସନ୍ ଆସୁଛି ନା, ତାକୁ ଆମେ ସେଟା ଆପ୍ଲାଏ କରିପାରୁଛେ, ତାକୁ ଆମେ ୟୁଜ୍ କରିପାରୁଛେ, ସେଟା ହେଉଛି କ'ଣ? ଆପ୍ଲିକେସନ୍। ତାପରେ କ'ଣ ନା ଏନାଲିସିସ୍। ଏନାଲିସିସ୍ କ'ଣ ନା the ability to break down material into component parts to understand. ଯେମିତି ଦେଖନ୍ତୁ, ମୁଁ ଯଦି ଆକୁ ବହୁ ଯେମିତି କ'ଣ କରିଛି, ଏଇଟା ହେଉଛି ଗୋଟେ ମ୍ୟାଟେରିଆଲ, ଓକେ। ଏଇଟା ପୁରାଟା ହେଉଛି କ'ଣ? ଗୋଟେ ମ୍ୟାଟେରିଆଲ ନା, ତାକୁ ମୁଁ ବ୍ରେକ୍ ଡାଉନ୍ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି କ'ଣ? କମ୍ପୋନେଣ୍ଟ ପାର୍ଟସ୍, ତାକି ଆପଣ ଇଜିଲି ବୁଝିପାରିବେ, ବୁଝିଲେ ତ? ସେଟାକୁ କ'ଣ କୁହାଯାଏ? Analysis, the ability to break down the material into component parts to understand, ବୁଝିଲେ? ତାପରେ କ'ଣ? Synthesis, ability to put parts together to form a new whole. So ଯେ ପାର୍ଟସ୍ ପାର୍ଟସକୁ ଯୋଡ଼ିକି ଯେ ଆମେ ଗୋଟେ ନୂଆ ବନେଇ ପାରିବା, ତାକୁ ଆମେ କ'ଣ କହିବା? ସିନ୍ଥେସିସ୍। ତାପରେ କ'ଣ ନା evaluation, the ability to judge the value of material. So ଆମ ଭିତରେ ଯେଉଁ ଏବିଲିଟି ଅଛି ଯାହାଦ୍ୱାରା ଆମେ ଜଜ୍ କରିପାରୁଛେ ପୁରା ମ୍ୟାଟେରିଆଲକୁ, ସେ ଯେ ମ୍ୟାଟେରିଆଲ ଯେଉଁ ଭ୍ୟାଲ୍ୟୁକୁ, ତାକୁ ଆମେ କ'ଣ କହିବା ନା ଇଭାଲୁଏସନ୍। ତାପରେ ଅଛି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ।
ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ କ'ଣ? ଆପଣ କ'ଣ ବୁଝୁଛନ୍ତି? ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? Not dependent ନା? ଡିପେଣ୍ଡେଣ୍ଟର ଅପୋଜିଟ୍ କ'ଣ? ଇଣ୍ଡିପେଣ୍ଡେଣ୍ଟ। ଠିକ୍ ଅଛି। ସୋ ଡିପେଣ୍ଡେଣ୍ଟ ମାନେ କ'ଣ? ଆପଣ କାହା ଉପରେ ଡିପେଣ୍ଡ ଅଛନ୍ତି କି ମୁଁ ଏ ଜିନିଷଟା ନିଜେ କରିପାରିବିନି ବିନା ଗାଇଡେନ୍ସରେ, ମୋତେ କାହାରି ସାହାରା ଦରକାର, that means I am dependent. ଆଉ ଯଦି ମୁଁ ବିନା କାହାରି ସହାୟତାରେ କିଛି ଜିନିଷ କରିପାରୁଛି, କିଛି ଜିନିଷ ଭାବି ପାରୁଛି, ତାକୁ ଆମେ କ'ଣ କହିବୁ? Independent thinking. Okay, show ସେଇ ଜିନିଷଟାକୁ ଲେଖିବେ ଆପଣ, the process of being able to think on your own without someone else guiding you is independent thinking. ବୁଝିଲେ ନା? ଯେ ପ୍ରୋସେସ୍ ଯାହାଦ୍ୱାରା ଆମେ ନିଜେ ନିଜେ ଗୋଟେ ଜିନିଷ ଉପରେ ଭାବି ପାରୁଛୁ, କାହାରି ଗାଇଡେନ୍ସ ଆମେ ନଉନେ, କାହା ଉପରେ ଡିପେଣ୍ଡ କରୁନେ, ରାଇଟ୍? ତାକୁ ଆମେ କ'ଣ କହୁଛେ ନା ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ। ସୋ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି, କ'ଣ କ'ଣ ଲକ୍ଷଣ ଅଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର? ଆପଣ କେମିତି ଜାଣିବେ ଯେ ହଁ, ଏଇ ଝିଅଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର? କ'ଣ କ'ଣ କ୍ୱାଲିଟି ଥିବ? ଭାବନ୍ତୁ। ଗୋଟେ କ'ଣ, ଫାର୍ଷ୍ଟ ତାକୁ ନିଜ ଉପରେ ବିଲିଭ୍ ଥିବ, ସେଲ୍ଫ ବିଲିଭ୍, ତାର କନଫିଡେନ୍ସ ଥିବ, ସେ ପରସିଷ୍ଟେନ୍ସ ଥିବ। ମାନେ ସେଲ୍ଫ ବିଲିଭ୍ କ'ଣ ଯେ ବିଲିଭ୍ ଇନ୍ ୟର୍ ସେଲ୍ଫ। ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର ଥାନ୍ତି, they believe in themself, ନିଜ ଉପରେ ବିଶ୍ୱାସ କରନ୍ତି, ତାଙ୍କର ଆତ୍ମବିଶ୍ୱାସ ବହୁତ ଥାଏ। Confidence, they are very confident. ତାଙ୍କର ଭିତରେ କନଫିଡେନ୍ସ ବହୁତ ଥାଏ କି I can do it, okay, ମୋର ଏତିକି କନଫିଡେନ୍ସ ଯେ ମୁଁ ଏକ୍ଜାମଟା ପାସ୍ କରିପାରିବି, ଟପ୍ କରିପାରିବି। ଅଣ୍ଡରଷ୍ଟୁଡ୍? ପେରସିଷ୍ଟେନ୍ସ କ'ଣ? They finish all task, never leave unfinished task. ସେମାନେ ସବୁ ଟାସ୍କକୁ କରିବା ପରେ ହିଁ ଜାଗାରୁ ଉଠିବେ। କେବେ ବି ଅନଫିନିଶ ଟାସ୍କ ରହିଲେ ସେମାନେ ସେ ଜିନିଷଟା ଛାଡ଼ିବେ ହିଁ ନାହିଁ। ସେମାନେ ବହୁତ ପରସିଷ୍ଟାନ୍ସ କି I will finish all this task, then I will go or then I will eat my food. ତାଙ୍କ ଭିତରେ ସେତିକି ଜିଦ୍ ଥାଏ, ଠିକ୍ ଅଛି? ସେମାନେ ଯଦି ପରସିଷ୍ଟେଣ୍ଟ ଥାନ୍ତି, ବୁଝିଲେ? ତାପରେ କ'ଣ ନା ଷ୍ଟ୍ରାଟେଜିସ୍। କେଉଁ କେଉଁ ଷ୍ଟ୍ରାଟେଜି ଦ୍ୱାରା ଆପଣ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଙ୍ଗକୁ ଡେଭଲପ୍ କରିପାରିବେ, ରାଇଟ୍? ଜାଣିବା କ'ଣ କ'ଣ ଅଛି। ସେଟିଂ ଗୋଲ୍ସ, ଆପଣ ଗୋଲ୍ ସେଟ୍ କରିବେ କି ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଆଉ ଧରନ୍ତୁ କଗ୍ନିଟିଭ୍ ରିସୋର୍ସ ଅଫ୍ ସେଲ୍ଫ, ଏ ଦୁଇଟା ମୁଁ ନୋଟ୍ସ ବନେଇବି, ମୁଖସ୍ଥ ବି କରିବି। ଗୋଲ୍ ଗୋଟେ ସେଟ୍ କରିଦେଲେ, ଅଣ୍ଡରଷ୍ଟୁଡ୍? ଆଉ କ'ଣ? ୟୁଜ୍ ଲଜିକ୍, ସବୁବେଳେ ସବୁ ଜିନିଷରେ ଲଜିକ୍ ୟୁଜ୍ କରିକି କାମଟା କରିବେ। ଟେକ୍ ରିସ୍କ, ରିସ୍କ ନେବା ପାଇଁ ଟ୍ରାଏ କରନ୍ତୁ, ଡରିଯିବାର ନାହିଁ। ରିକଭରି ଫ୍ରମ୍ ମିଷ୍ଟେକ୍ସ, ଆପଣଙ୍କ ଯାହା ବି ମିଷ୍ଟେକ୍ସ ହେଉଛି ତାକୁ ଆଉ ଥରେ ଶିଖିବେ ତାଠୁ, ତାକୁ ରିକଭରି କରିବେ, ଆଉ ଯେମିତି ମିଷ୍ଟେକ୍ ହେବନି। Have courage to accept failure. So ଆମ ଭିତରେ କ'ଣ ଡର ଥାଏ, ଯଦି ମୁଁ ଏଟାରେ ଫେଲ୍ ହେଇଗଲି, ଏ କାମଟା ମୁଁ ଷ୍ଟାର୍ଟ ତ କରୁଛି, ରିସ୍କ ତ ନେଉଛି, କିନ୍ତୁ ଯଦି ମୁଁ ଫେଲ୍ ହେଇଗଲି ତ? ସୋ ସେତିକି ଆମ ଭିତରେ କରେଜ୍, ସାହସ ଥିବା ଦରକାର କି ଆମେ ଫେଲୁଅର୍ ହେଲେ ବି ଆମେ ତାକୁ ଆକ୍ସେପ୍ଟ କରିବୁ, ଆମର ଯାହା ବି ମିଷ୍ଟେକ୍ ଅଛି ତାକୁ ଆମେ ରିକଭରି କରିବୁ, ପୁଣି ଆମେ ଲଜିକ୍ ୟୁଜ୍ କରିବୁ, ପୁଣି ରିସ୍କ ନେବୁ, ପୁଣି ଗୋଲ୍ ସେଟ୍ କରିବୁ ଆଉ ଆମେ ସକ୍ସେସ୍ ପାଇବୁ। ବୁଝିପାରିଲେ? ସୋ ଏହିସବୁ ଷ୍ଟ୍ରାଟେଜି ଦ୍ୱାରା ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂଟା କ'ଣ ହେବ? ଡେଭଲପ୍ ହେବ। Decision making, the process of being able to decide about something important, the process of selecting the best among the different options in decision making. Before making decision, we should understand the advantages and disadvantages. So जो प्रोसेस ଦ୍ୱାରା ଆମେ ଡିସାଇଡ୍ କରୁଛେ, ଯେଉଁ ପ୍ରୋସେସ୍ ଦ୍ୱାରା ଆମେ ସିଲେକ୍ଟ କରୁଛେ ବହୁତ ସାରା ଅପସନ୍ ଭିତରୁ ଯେଉଁଟା ବେଷ୍ଟ ହେବ, ଠିକ୍ ଅଛି, ସେଇଟା ହେଉଛି ଡିସିସନ୍ ମେକିଂ। ଆଉ କ'ଣ? ବିଫୋର୍ ମେକିଂ ଡିସିସନ୍, କିଛି ବି ଡିସିସନ୍ ନେବା ଆଗରୁ ଆମକୁ ବୁଝିବାକୁ ପଡ଼ିବ, ଯଦି ମୁଁ ଏ ଡିସିସନ୍ ନେଉଛି ତାହେଲେ ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ମୁଁ ଏଇଟା ନେବି ଯଦି ମୋର କ'ଣ କ'ଣ ଫାଇଦା ହେବ ଆଉ କ'ଣ କ'ଣ ନୁକସାନ ହେବ। ଠିକ୍ ଅଛି, ଏଇଟା ହିଁ ଆମେ ବୁଝିକି ତାପରେ ହିଁ ଆମେ କୋଇ ବି ଡିସିସନ୍ ନେବା। ଓକେ, ଷ୍ଟେପ୍ସ କ'ଣ ଡିସିସନ୍ ମେକିଂର? ଫାର୍ଷ୍ଟ ହେଉଛି କ'ଣ ନା ଆଇଡେଣ୍ଟିଫାଏ ଦ ଡିସିସନ୍। ଯେଉଁ ବି ଡିସିସନ୍ ନେଉଛନ୍ତି ତାକୁ ଆଇଡେଣ୍ଟିଫାଏ କରନ୍ତୁ, ଦେନ୍ ଗ୍ୟାଦର କରନ୍ତୁ ଇନଫର୍ମେସନ୍, ଦେନ୍ ଏକ୍ସପ୍ଲୋର କରନ୍ତୁ ଭେରିୟସ୍ ପସିବଲ୍ ଅପସନ୍ସ, କ'ଣ କ'ଣ ଅପସନ୍ସ ଅଛି, ଠିକ୍ ଅଛି। ତାପରେ କ'ଣ? Evaluate pros and cons. Pros and cons କ'ଣ? ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍କୁ ଆମେ ପ୍ରୋଜ୍ ବା କନ୍ସ ନାମରେ ଜାଣୁ। ଓକେ, ଦେନ୍ କ'ଣ? Select the best to implement. ଆମେ କହିଲି ନା, ଆପଣଙ୍କର ବହୁତ ସାରା ଅପସନ୍ ଅଛି, ତା ଭିତରେ ଆପଣ ବେଷ୍ଟ ଚୁଜ୍ କରିବେ, ସେ ବେଷ୍ଟକୁ ସିଲେକ୍ଟ କରିବେ, ତାପରେ ତାକୁ ଇମ୍ପ୍ଲିମେଣ୍ଟ କରିବେ, ତାପରେ ଇମ୍ପ୍ଲିମେଣ୍ଟ କରିବେ ଯେଉଁ ଚୁଜନ୍ ଡିସିସନ୍କୁ, ଦେନ୍ ମନିଟର କରିବେ କି ମୁଁ ଯେ ଡିସିସନ୍ ନେଇଛି ସବୁ ବୁଝିକି, ତାର ପ୍ରୋସ୍ କନ୍ସ ଦେଖିକି, ତାର ଆଡ଼ଭାଣ୍ଟେଜ ଡିସଆଡ଼ଭାଣ୍ଟେଜ ଦେଖିକି, ତ ସେଟା ମନିଟର କରିବେ, ଏଇଟା ଠିକ୍ ଡିସିସନ୍ ନେଇଛି ନା ଭୁଲ ନେଇଛି। Okay, so the more you work with the decision making process, the more efficient you become with making decisions. ଠିକ୍ ଅଛି, ଯେତେ ଆମେ ଡିସିସନ୍ ମେକିଂ ପ୍ରୋସେସ୍ ଉପରେ କାମ କରିବା, ଯେତେ ଆମେ ତାକୁ ଆହୁରି ବେଟର କରିବା, ସେତେ ଆମେ ଏଫିସିଏଣ୍ଟ ହେବା ଡିସିସନ୍ ମେକିଂ ପ୍ରୋସେସ୍ରେ। ଠିକ୍ ଅଛି। ସୋ କାହିଁକି ନା ଆମକୁ ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ଡିସିସନ୍ ନେଇତେ ପଡ଼େ। ପ୍ରତି ମିନିଟ୍ରେ, ପ୍ରତି ସେକେଣ୍ଡରେ ଆମେ କିଛି ନା କିଛି ଡିସିସନ୍ ନେଉଛେ, ରାଇଟ୍? ସୋ ଡିସିସନ୍ ମେକିଂ ସ୍କିଲ୍ଟା ଆପଣଙ୍କର ଡେଭଲପ୍ କରିବା ବହୁତ ଜରୁରୀ। କେଉଁ ୱେରେ ଡେଭଲପ୍ କରିବେ? ଏଇ ଷ୍ଟେପ୍ ଗୁଡ଼ା ଫଲୋ କରିବେ। ଏଇ ଷ୍ଟେପ୍ ଗୁଡ଼ା ଫଲୋ କରିକି ଆପଣ ଯଦି କିଛି ଡିସିସନ୍ ନେଉଛନ୍ତି, କିଛି ଡିସିସନ୍ ମେକ୍ କରୁଛନ୍ତି, ଆପଣଙ୍କ ଠିକ୍ ହିଁ ଡିସିସନ୍ ହେବ। ତାପରେ ଆସିଲା ଆପଣଙ୍କ କ୍ରିଏଟିଭ୍ ଥିଙ୍କିଂ। କ୍ରିଏଟିଭ୍ ଥିଙ୍କିଂ ମାନେ କ'ଣ? ସିମ୍ପଲି ଭାବନ୍ତୁ, କ୍ରିଏଟିଭ୍ ଥିଙ୍କିଂ, ଠିକ୍ ଅଛି, କିଛି ୟୁନିକ୍ ନା? କ୍ରିଏଟିଭ୍ ମାନେ କ'ଣ? କିଛି ୟୁନିକ୍ ନା? ସୋ କ୍ରିଏଟିଭ୍ ଥିଙ୍କିଂ ମାନେ କ'ଣ? The ability to look at the problems in new and unique way. କେଉଁ ୱେରେ ନା ନ୍ୟୁ ଆଣ୍ଡ ୟୁନିକ୍ ୱେରେ, and find solutions. So creative thinking କ'ଣ? ଆମ ଭିତରେ ଯେଉଁ କ୍ଷମତା ଅଛି, ଆମ ଭିତରେ ଯେଉଁ ଏବିଲିଟି ଅଛି କି ଆମେ ପ୍ରୋବ୍ଲେମ୍ସକୁ ଗୋଟେ ନ୍ୟୁ ଆଉ ୟୁନିକ୍ ୱେରେ ଦେଖିବା ଆଉ ତାର ସଲ୍ୟୁସନକୁ ଫାଇଣ୍ଡ କରିବା। ଠିକ୍ ଅଛି। So it is essential in every profession. Creative thinking ବହୁତ ଜରୁରୀ, ବହୁତ ଜରୁରୀ ଆପଣଙ୍କ ପ୍ରଫେସନରେ ବି, ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବି ବହୁତ ଜରୁରୀ, ରାଇଟ୍? ତାପରେ କ'ଣ? ବଟ୍ ବେଶୀ ଇମ୍ପୋର୍ଟାନ୍ସ ହେଉଛି ତାକୁ ପ୍ରଫେସନରେ ଦିଆଯାଏ। ତାପରେ କ'ଣ ତାର ଆସ୍ପେକ୍ଟସ୍ ଗୁଡ଼ା କ'ଣ ଅଛି ନା, creative thinking help us look at problems from different angles and find solutions. So ଆମ ଭିତରେ ଯଦି କ୍ରିଏଟିଭ୍ ଥିଙ୍କିଂ ଥିବ ନା, ତ ଆମର ଯେତେ ସବୁ ପ୍ରୋବ୍ଲେମ୍ସ ଆସୁଛି ତାକୁ ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ସରେ ଦେଖିବା। ଆଉ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ସରେ ଦେଖିଲେ ସଲ୍ୟୁସନ୍ସ ବି ବହୁତ ଇଜିଲି ଆଉ ବହୁତ ଜଲ୍ଦି ମିଳିଯାଏ। Okay. In creative thinking, we generate ideas from different sources and combine them to find new solution. କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ହେଇଛି, ସୋ ଆପଣ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ବହୁତ ସାରା ୱେରେ, ବହୁତ ସାରା ସୋର୍ସେସରୁ ଆଇଡ଼ିଆକୁ ସଂରକ୍ଷଣ କରୁ, ଜେନେରେଟ୍ କରୁ, ଦେନ୍ ତାକୁ କମ୍ବାଇନ୍ କରୁ କି ଆଚ୍ଛା, ମୁଁ ଏମିତି ଏଇ ସୋର୍ସରୁ ଏଇ ଆଇଡ଼ିଆ ଆଣିଲି, ସେଇ ସୋର୍ସରୁ ସେଇ ଆଇଡ଼ିଆ ଆଣିଲି, ଦେନ୍ ତାକୁ କମ୍ବାଇନ୍ କରିକି ଦେଖିବା ଯଦି ଆମର ନ୍ୟୁ ସଲ୍ୟୁସନ୍ ଆସିପାରୁଛି କି ନାହିଁ। ସୋ ଏଇଟା ଆମେ ଡେ ଟୁ ଡେ ଲାଇଫ୍ରେ ବି ବହୁତ କରୁ, ରାଇଟ୍? ଇଭେନ୍ ମୁଁ ଗୋଟେ ସିମ୍ପଲେଷ୍ଟ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଆମେ ନୋଟ୍ସ ବନାଉଛେ, ରାଇଟ୍? ସୋ ଆମେ ବୁକ୍ର ବି ହେଲ୍ପ ନେଉଛେ। ବୁକ୍ ଗୋଟେ ସୋର୍ସ କି ନୁହଁ? ହଁ। ଦେନ୍ ଆମେ ଅନଲାଇନ୍ ଗୁଗଲର ବି ହେଲ୍ପ ନେଉଛେ। ଦେନ୍ ଆଜିକାଲି ଏଆଇ ଆସିଯାଇଛି, ଏଆଇ, ମେଟା ଏଆଇ, ହ୍ୱାଟ୍ସଆପ୍ରେ ଯେ ମେଟା ଜେମିନାଇ ଅଛି। ସୋ ଆମେ ବହୁତ ସାରା ସୋର୍ସରୁ ଆଇଡ଼ିଆକୁ କଲେକ୍ଟ କରୁଛେ ନା, ଜେନେରେଟ୍ କରୁଛେ ନା, ଦେନ୍ ତାକୁ କମ୍ବାଇନ୍ କରିକି ଆମକୁ ଯେଉଁଟା ସିମ୍ପଲ୍ ଲାଗୁଛି ସେଇଟାରେ ହିଁ ଆମେ ନୋଟ୍ସଟା ବନାଉଛେ, ରାଇଟ୍? ସୋ ସେଇ ୱେରେ ଆପଣଙ୍କ ଲାଇଫ୍ରେ ବି ଯେତେ ସବୁ ପ୍ରୋବ୍ଲେମ୍ ଆସେ, ଯେଉଁ ସବୁ ପ୍ରୋବ୍ଲେମ୍ରେ ଆପଣ ବହୁତ ସାରା ଲୋକମାନଙ୍କଠୁ କ'ଣ ଆଇଡ଼ିଆସ୍ ନିଅନ୍ତି କି ଆଚ୍ଛା, ଏଇ ସିଚୁଏସନ୍ରେ ମୁଁ କ'ଣ କରିପାରିବି। ଦେନ୍ ଆପଣ କମ୍ବାଇନ୍ କରନ୍ତି, କିଛି ନିଜର ଚିନ୍ତାଧାରା, କିଛି ଅନ୍ୟର ଚିନ୍ତାଧାରା ମିଶେଇକି ଆପଣ ପ୍ରୋବ୍ଲେମ୍ର ସଲ୍ୟୁସନ୍ଟା କାଢ଼ିଥାନ୍ତି। ସୋ ଏଇ ୱେରେ ଆପଣ କ୍ରିଏଟିଭ୍ ଥିଙ୍କିଂର ଗୋଟେ ବେଟର୍ ୱେରେ ବୁଝିପାରିବେ। ସୋ ଆଚ୍ଛା, ତାପରେ କ'ଣ ନା, to develop creative thinking, do this following. ଆପଣ କ୍ରିଏଟିଭ୍ ଥିଙ୍କିଂର ଡେଭଲପ୍ କେମିତି କରିବେ ପିଲାମାନେ? କି ଫାର୍ଷ୍ଟ କ'ଣ, ଆପଣ think from different perspective, different different ପର୍ସପେକ୍ଟିଭକୁ ଭାବିବା ପାଇଁ ଟ୍ରାଏ କରନ୍ତୁ। ଦେନ୍ ବ୍ରେନଷ୍ଟର୍ମ କରନ୍ତୁ। Then take a risk, be positive and get out of your comfort zone. ଆପଣ କମ୍ଫର୍ଟ ଜୋନ୍ରୁ ଆଉଟ୍ ହେଇକି ଯେ ପ୍ରୋବ୍ଲେମ୍ ଅଛି ତାକୁ ତାର ସଲ୍ୟୁସନକୁ ଖୋଜିବା ପାଇଁ ଟ୍ରାଏ କରନ୍ତୁ, ରାଇଟ୍? ଗୋଟେ କିଛି ରିସ୍କ ନିଅନ୍ତୁ। ଆଉ ରିସ୍କ ନେବା ପରେ ବି ପଜିଟିଭ୍, କି ପଜିଟିଭ୍ ଭାବନ୍ତୁ କି ହଁ, ମୁଁ ଯାହା ବି ଏଇ ଜିନିଷରେ ସଲ୍ୟୁସନଟା ଲଗେଇଛି ସେଟା ଠିକ୍ ହିଁ ହେବ। ଠିକ୍ ଅଛି। ତାପରେ କ'ଣ? Problem solving. Problem solving କ'ଣ ନା ଗୋଟେ କିଛି ପ୍ରୋବ୍ଲେମ୍ ଆସିଛି, ତାକୁ ଆମେ ସଲ୍ଭ କରୁଛେ। ପ୍ରୋବ୍ଲେମ୍ ସଲଭିଂ ଆଉ କ'ଣ, right? So the process of finding solutions to difficult ବା କମ୍ପ୍ଲେକ୍ସ ଇସ୍ୟୁଜ୍। ସୋ ଯେଉଁ ପ୍ରୋସେସ୍ରେ ଆମେ ସଲ୍ୟୁସନ୍କୁ କାଢ଼ୁ, ଆମର ଯେତେ ସବୁ ଇସ୍ୟୁଜ୍ ଅଛି, ଯେତେ ସବୁ ପ୍ରୋବ୍ଲେମ୍ ଆସିଲା, ଯେଉଁ ପ୍ରୋସେସ୍ ଦ୍ୱାରା ଆମେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସଲ୍ୟୁସନଟା ବାହାର କରୁ, ତାକୁ ଆମେ କ'ଣ କହୁ? Problem solving. Show ଆମେ ଜାଣିଛୁ all problems have two features. ଦୁଇଟା ତ ଫିଚର ରହିବ ନା ଯାହା ବି ପ୍ରୋବ୍ଲେମ୍ ଅଛି। ଏକ ତ ଗୋଲ୍, ଆଉ ଗୋଟେ ହେଉଛି ବ୍ୟାରିୟର। ଗୋଲ୍ ମାନେ କ'ଣ? ଯେଉଁଟା ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି। ଆଉ ବ୍ୟାରିୟର ମାନେ କ'ଣ? ଏ ଯେ ଅବଷ୍ଟାକଲ୍ସ ଆସେ, ବାଧା ଆସେ, ସେଇଟା ହେଉଛି ବ୍ୟାରିୟର। ଠିକ୍ ଅଛି।
ବହୁତ ସିମ୍ପଲ ଏକ୍ସାମ୍ପଲ ମୁଁ ନେଇଛି, ଆପଣ ଆରାମସେ ବୁଝିପାରିବେ। ଗୋଲ୍ସରେ କ'ଣ କୁହାହେଉଛି ନା ଯେ the goals are what you are trying to achieve. ଠିକ୍ ଅଛି, ଯାହା ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି। ଆଣ୍ଡ ଏକ୍ସାମ୍ପଲ କ'ଣ? If you are hungry, then your goal is to probably eat ନା। ଯଦି ଆପଣ ହଙ୍ଗରି ଅଛନ୍ତି, ଆପଣଙ୍କ ଗୋଲ୍ କ'ଣ କି ଆପଣ ଖାଇବେ, ଭୋକକୁ ମେଣ୍ଟେଇବେ ନା। ଆପଣ ଭୋକ ଲାଗିଛି ତ ଆପଣ ଖାଇବେ, ପେଟ ଭରିବେ। ବଟ୍ ସେ ଜାଗାରେ ବ୍ୟାରିୟରଟା କେମିତି ହେଇପାରିବ ଟିକେ ଭାବନ୍ତୁ। ବ୍ୟାରିୟର କ'ଣ ଯେ ଅବଷ୍ଟାକଲ୍ସ, ଆପଣଙ୍କ ବାଧା ଆସେ। ଆପଣ ଯେତେବେଳେ ଗୋଟେ ଗୋଲ୍କୁ ରିଚ୍ କରିବାକୁ ଚାହୁଁଛନ୍ତି, ଗୋଟେ ଗୋଲ୍ରେ ସଫଳ, ଆପଣଙ୍କ ଗୋଲ୍ ଅଛି କି ମୋତେ ଭୋକ ଲାଗିଛି, ମୁଁ ଖାଇବି, ମୋତେ ଭୋକ ଲାଗିଛି ମାନେ ମୋ ଗୋଲ୍ କ'ଣ? ମୁଁ ଖାଇବି ନା। ତ ତାକୁ ଯେ ଅବଷ୍ଟାକଲ୍, ଯେଉଁ ବାଧା ଆସେ ଆପଣଙ୍କ ସେ ଗୋଲ୍କୁ ରିଚ୍ କରିବା ପାଇଁ, ଗୋଲ୍ ଯାଏ ପହଞ୍ଚିବା ପାଇଁ, ତାକୁ ଆମେ କ'ଣ କହୁ? ବ୍ୟାରିୟର କହୁ। ବ୍ୟାରିୟର୍ସ କ'ଣ? The obstacles that prevent us to reach our goal. ଠିକ୍ ଅଛି, ବୁଝିଲେ? ବ୍ୟାରିୟର ବୁଝିଗଲେ ଆରାମସେ। ସୋ ଏକ୍ସାମ୍ପଲ ନେବା, ସେମ୍ ଏକ୍ସାମ୍ପଲ ମୁଁ ନେଇଛି, ଦେଖନ୍ତୁ। If you are hungry, then your goal is probably to eat. ଯଦି ଆପଣ ଭୋକରେ ଅଛନ୍ତି, ହଙ୍ଗରି ଅଛନ୍ତି, ତ ଆପଣ ଖାଦ୍ୟ ଖାଇବେ ନା, ଆପଣଙ୍କ ଗୋଲ୍। ବଟ୍ ସେଟା ବ୍ୟାରିୟରଟା କ'ଣ? A barrier to this may be that you have no food available and you take a trip to the supermarket and buy food and remove the barrier, thus solving problem. So barrier କ'ଣ? ଆପଣଙ୍କ ପାଖରେ ଫୁଡ୍ ନାହିଁ, ଘରେ ଆପଣଙ୍କ ଖାଇବା ଆଭେଲେବଲ୍ ହିଁ ନାହିଁ। ତ ଆପଣଙ୍କର ଏଇଟା ଗୋଟେ ବ୍ୟାରିୟର, ଅବଷ୍ଟାକଲ ଆସିଗଲା ନା। ତ ଆପଣ ଆକୁ କେମିତି ସଲ୍ଭ କରିବେ? ଆପଣ ମାର୍କେଟକୁ ଯିବେ, ସେଇଠି କିଛି ଫୁଡ୍ ଆଇଟମ୍ସ କିଣିବେ, ଠିକ୍ ଅଛି। ଦେନ୍ ଆସିକି ଆପଣ ରୋଷେଇ କରିକି ଖାଇପାରିବେ, ରାଇଟ୍? ସୋ ଏହା ଦ୍ୱାରା କ'ଣ ହେଲା? ଆମେ ପ୍ରୋବ୍ଲେମଟା ସଲ୍ଭ କରିପାରିଲୁ। ବୁଝିପାରିଲେ ପ୍ରୋବ୍ଲେମ ସଲଭିଂ କ'ଣ? ସୋ ତାର ଷ୍ଟେପ୍ସ କ'ଣ ଅଛି ନା identify the problem, causes of problem, find possible solution, implement and monitor. So first ଆପଣ କ'ଣ କଲେ? ଆଇଡେଣ୍ଟିଫାଏ କଲେ ପ୍ରୋବ୍ଲେମ କ'ଣ। ଧରନ୍ତୁ ମାନେ ମୋତେ ଭୋକ ଲାଗିଛି, ଘରେ ଫୁଡ୍ ନାହିଁ। ତ ଆଇଡେଣ୍ଟିଫାଏ କଲୁ ନା ଆମେ ପ୍ରୋବ୍ଲେମ କି ଆମ ପାଖରେ ଫୁଡ୍ ନାହିଁ। କଜେସ୍ ଅଫ୍ the problem କ'ଣ? କଜ୍ ଅଛି କି ମୁଁ ଆଣିବାକୁ ଭୁଲି ଯାଇଛି, ଫରଗଟ୍ ହେଇଯାଇଛି, ଫରଗଟ୍। ପସିବଲ ସଲ୍ୟୁସନ୍ କ'ଣ? ମୁଁ ସୁପର ମାର୍କେଟ ଯିବି, ଫୁଡଟା ଆଣିବି, ଫୁଡଟା ଆଣିଲି, ଦେନ୍ ମୁଁ ବନେଇକି ଖାଇଲି। ଅଣ୍ଡରଷ୍ଟୁଡ? ସୋ ଏଇଟା ହେଉଛି ବହୁତ ସିମ୍ପଲ ଆପଣଙ୍କ ଡେ ଟୁ ଡେ ଲାଇଫର ଏକ୍ସାମ୍ପଲ। ବଟ୍ ଆପଣ ଆକୁ ଅଲଗା ଏକ୍ସାମ୍ପଲ ବି ନେଇପାରିବେ କି ଆପଣ କିଛି ବି ପ୍ରୋବ୍ଲେମ୍ ହେଇଛି, ଯେମିତି ଧରନ୍ତୁ ଛୁଆଟା ପାଠ ପଢ଼ୁନି। କ'ଣ ପାଇଁ ପଢ଼ୁନି? ତାର ଇଚ୍ଛା ନେଇ ପାଠ ପଢ଼େ, ତାର ଆଟେନସନ୍ କ୍ଲାସ୍ରେ ବହୁତ କମ୍, ସେ ପେସିଭ୍ ଛୁଆଟା, ତାକୁ ସେ ଗୁଡ୍ ଗ୍ରେଡ୍ସ ବି ଆଣିନି। ପସିବଲ୍ ସଲ୍ୟୁସନ୍ କ'ଣ? ଆପଣ ତା ଉପରେ ଧ୍ୟାନ ଦେବେ। କେମିତି ଧ୍ୟାନ ଦେବେ? ତାକୁ ବହୁତ ସାରା କ୍ୱେଶ୍ଚିନ୍ସ ପଚାରିବେ, ତା ସହ ଇଣ୍ଟରାକ୍ସନ୍ କରିବେ, ତାପରେ ଆପଣ ମନିଟର କରିବେ କି ପିଲାଟାର କିଛି ଗ୍ରୋଥ୍ ହେଉଛି କି ନାହିଁ, ପିଲାଟା ପୁଣି ପାଠ ପଢ଼ାରେ ମନ ଦେଉଛି କି ନାହିଁ। ବୁଝିପାରିଲେ? ଗୋଟେ ମୁଁ ଏକ୍ସାମ୍ପଲ ଦେଲି କ'ଣ ଡେ ଟୁ ଡେ ଲାଇଫ୍ର, ଆଉ ଗୋଟେ ଏକ୍ସାମ୍ପଲ ଦେଲି କ୍ଲାସରୁମ୍ର। ଓକେ, ସୋ କ୍ରିଟିକାଲ ଥିଙ୍କିଂ କ'ଣ? ନେକ୍ସଟ, କ୍ରିଟିକାଲ ଥିଙ୍କିଂ କ'ଣ? Very easy. It is the ability to think clearly. ଆମ ପାଖରେ ଯେଉଁ ଦକ୍ଷତା ଅଛି, ଆମ ପାଖରେ ଯେଉଁ ଏବିଲିଟି ଅଛି, ଆମେ ଯେଉଁ କ୍ଲିୟରଲି ଗୋଟେ ଜିନିଷକୁ ଭାବି ପାରୁଛୁ, ତାକୁ ଆମେ କ'ଣ କହିବୁ ନା କ୍ରିଟିକାଲ ଥିଙ୍କିଂ। ଆର ବେନିଫିଟ୍ସ କ'ଣ? Better communication. By thinking clearly, you can express your ideas more effectively and understand others better. So creative thinking ଆମକୁ ଆମର ବେନିଫିଟ୍ କ'ଣ ଯେ ଆମର କମ୍ୟୁନିକେସନକୁ ସେ ବହୁତ ବେଟର କରିଦିଏ। କେମିତି? ଯେତେବେଳେ ଆମେ କ୍ଲିୟରଲି ଆମେ ନିଜେ ଥିଙ୍କ କରିପାରୁ, ନିଜେ ଆମେ କ୍ଲିୟରଲି ଥିଙ୍କ କରିପାରୁଛେ, ଆମେ କିଛି ଡାଉଟ୍ ନେଇ ଆମ ମନରେ, ଆମ ଭିତରେ, ଆମେ ପୁରା ମାଇଣ୍ଡରେ ପୁରା ଓକେ ଅଛେ ବା କ୍ଲିୟର ଅଛେ, ଠିକ୍ ଅଛି, ତ ଆମେ ଏକ୍ସପ୍ରେସ୍ କରିପାରିବା ନା ନିଜର ଆଇଡ଼ିଆସକୁ ବେଶୀ ଏଫିସିଏଣ୍ଟଲି। ଯଦି ଆମକୁ ଜଣାଅଛି ଆମକୁ କ'ଣ ଆଇଡ଼ିଆ ଏକ୍ସପ୍ରେସ୍ କରିବାର ଅଛି, ଆମେ କ୍ଲିୟର ଅଛୁ ମେଣ୍ଟାଲି କି ମୁଁ ଆଜି କ୍ରିଟିକାଲ ଥିଙ୍କିଂ ପଢ଼େଇବି, କ୍ରିଟିକାଲ ଥିଙ୍କିଂରେ ମୁଁ ଏଇଗୁଡ଼ା ପଢ଼େଇବି, ଠିକ୍ ଅଛି। ସୋ ମୁଁ କ୍ଲିୟର ଅଛି ନା, ବୁଝିପାରିଲେ? ସୋ ଯେତେବେଳେ ଆମେ ମାନେ କ୍ରିଟିକାଲ ଥିଙ୍କିଂ ଆମ ଭିତରେ ଥାଏ, ଆମେ ଆମ ପାଖରେ ଯେ ଏବିଲିଟି ଅଛି, ଆମେ କ୍ଲିୟରଲି ଭାବି ପାରୁଛେ, ତା ଦ୍ୱାରା ଆମେ କ'ଣ କରୁଛେ? ଆମେ ଆମର ଆଇଡ଼ିଆକୁ ଏକ୍ସପ୍ରେସ୍ କରିପାରୁଛେ ନା ଏଫିସିଏଣ୍ଟଲି। ଆଉ କ'ଣ ନା ଅଣ୍ଡରଷ୍ଟାଣ୍ଡ କରିପାରୁଛେ ଅଦର୍ସ ବେଟର, ଠିକ୍ ଅଛି। ଅନ୍ୟ ଜଣକୁ ବହୁତ ଆହୁରି ବେଟର ୱେରେ ଆମେ ବୁଝିପାରୁଛେ, ବୁଝିପାରିଲେ? କେହି ବି ଗୋଟେ ଛୁଆଟା ଅଛି, ଧରନ୍ତୁ ଟିଚର ଆଉ ଷ୍ଟୁଡେଣ୍ଟର ରିଲେସନ୍ ଅଛି। So teacher student relationship is very ମାନେ ଗୋଟେ ପ୍ୟାରେଣ୍ଟାଲ ରିଲେସନ୍ ରହିବା ଉଚିତ, ବୁଝିପାରିଲେ? ସୋ ପିଲାଟାର ପାଠ ପଢ଼ାରେ ମନ ଲାଗୁନି, ଠିକ୍ ଅଛି। ଆପଣ ଯଦି ମେଣ୍ଟାଲି କ୍ଲିୟର ଅଛନ୍ତି, ତ କେମିତି ପାଠ ପଢ଼େଇଲେ ଛୁଆଟାର ମନ ଲାଗିବ ପାଠ ପଢ଼ାରେ, ତ ଆପଣ ନିଜର ଆଇଡ଼ିଆସକୁ ଏକ୍ସପ୍ରେସ୍ କରିପାରିଲେ।
ଛୁଆଟାର କୋଉଠି କୋଉଠି ପ୍ରୋବ୍ଲେମ୍ ହେଉଛି। ହଁ, ତାର କ'ଣ ଆଟେନସନ୍ ଡେଫିସିଏନ୍ସି, ସେ ଆଟେନସନ୍ ଦେଇତେ ଚାହୁଁନି କ୍ଲାସ୍ରେ, ତାର ଅଲଗା ଅଲଗା ଜିନିଷ, ତା ଘରେ କିଛି ପ୍ରୋବ୍ଲେମ୍ ଅଛି ଯାହାଦ୍ୱାରା ସେ ଏଫେକ୍ଟ ହେଉଛି। ସୋ ଆପଣ ବୁଝିପାରିଲେ ନା ଏଇ ଜିନିଷ ଗୁଡ଼ା? ସୋ କ୍ରିଟିକାଲ ଥିଙ୍କିଂ ଆପଣଙ୍କୁ କ'ଣ ହେଲ୍ପ କରୁଛି ନା ବେଟର କମ୍ୟୁନିକେସନରେ ହେଲ୍ପ କରୁଛି। ଆପଣ ଯଦି କ୍ଲିୟର ଅଛନ୍ତି ମେଣ୍ଟାଲି, ଦେନ୍ ଆପଣ ନିଜର ଆଇଡ଼ିଆସକୁ ବି କ୍ଲିୟରଲି ଏକ୍ସପ୍ରେସ୍ କରିପାରିବେ ଆଉ ଅନ୍ୟମାନଙ୍କୁ ବୁଝି ବି ପାରିବେ। Understanding others. By developing critical thinking, you can better understand why people think the way they do. So ଆପଣ ବେଟର କମ୍ୟୁନିକେସନ୍ ତ ହେଲା ଆପଣଙ୍କର, ସେକେଣ୍ଡ ହେଉଛି ଅନ୍ୟମାନଙ୍କୁ ଆହୁରି ବେଟରଲି ବୁଝିପାରିବେ। ଯଦି ଆପଣ କ୍ରିଟିକାଲ ଥିଙ୍କିଂ ଡେଭଲପଡ ଅଛି, ଆପଣ ଯଦି ମେଣ୍ଟାଲି କ୍ଲିୟର ଅଛନ୍ତି, ତ ଆପଣ ଅନ୍ୟ ଜଣକୁ ଆହୁରି ବେଟର ୱେରେ ବୁଝିପାରିବେ ଆଉ ସିଏ କ'ଣ ପାଇଁ ଏଇ ଜିନିଷକୁ ଏଇ ୱେରେ ଦେଖୁଛି ଆଉ ମୁଁ କ'ଣ ପାଇଁ ତାକୁ ଅନ୍ୟ ୱେରେ ଦେଖୁଛି, ସେଇଟା ବି ଆପଣ ବୁଝିପାରିବେ। ତାର ମେଣ୍ଟାଲିଟି ବୁଝିପାରିବେ, ନିଜର ମେଣ୍ଟାଲିଟି ବୁଝିପାରିବେ। Improve problem solving. So when facing challenges, critical thinking helps you in improving problem solving skills. ଯେତେବେଳେ ଆପଣ କିଛି ଚ୍ୟାଲେଞ୍ଜେସକୁ ଫେସ୍ କରୁଛନ୍ତି, କିଛି ବି ଅସୁବିଧା ଆସିଛି, ଯଦି ଆପଣଙ୍କ କ୍ରିଟିକାଲ ଥିଙ୍କିଂ ଅଛି, ଯଦି ଆପଣ ମେଣ୍ଟାଲି କ୍ଲିୟର ଅଛନ୍ତି, ତ ଆପଣଙ୍କର ଭିତରେ ଯେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଅଛି, ସେଟା ଆପଣଙ୍କର ଆରାମସେ ଇମ୍ପ୍ରୁଭ୍ ହେଇପାରିବ। କାହିଁକି ନା କ୍ରିଟିକାଲ ଥିଙ୍କିଂ ହେଲ୍ପ କରେ ଆମର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାରେ। ଏବେ ଆମେ ପ୍ରୋବ୍ଲେମ୍ ସଲଭିଂ ପଢ଼ିକି ଆସିଲେ ନା, ଆପଣ ଏଇଠି ତାର ଷ୍ଟେପ୍ସ ଗୁଡ଼ା ବି ମେନସନ୍ କରିଦେଇପାରିବେ।